ଦର୍ଶକ ବନ୍ଧୁ, ଓଡ଼ିଶାରେ ସୁଭଦ୍ରା ଯୋଜନା ବହୁତ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ଏବେ ଅନଲାଇନରେ ଫର୍ମ ମଧ୍ୟ ଉପଲବ୍ଧ ହୋଇଗଲାଣି, ଫିଜିକାଲ ଫର୍ମ ଆଭେଲେବୁଲ୍ ଅଛି, ଆପଣ ଡାଉନଲୋଡ଼ କରିପାରିବେ। କିନ୍ତୁ କଥା ଉଠେ, ସେ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ? ସୋ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, ଆପଣ ସେହି ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ ଆଉ ଫର୍ମଟି ଫିଲ୍ଅପ୍ କଲାବେଳେ କି କି ଡକୁମେଣ୍ଟର ଆବଶ୍ୟକତା ରହିଛି। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and bell ଆଇକନ୍କୁ press କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ବି ଆପଣ ପାଇବେ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ ଆଉ ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କ'ଣ କ'ଣ ଅଛି ସେ ଫର୍ମରେ ଆଉ ଆପଣ କେମିତି ତାକୁ ଫିଲ୍ଅପ୍ କରିବେ। ସୋ ଇଏ ହେଇଗଲା ଦର୍ଶକ ବନ୍ଧୁ, ଦେଖନ୍ତୁ ଫର୍ମ ଆପଣ ସ୍କ୍ରିନ୍ରେ ଆପଣ ଏବେ ଦେଖିପାରୁଛନ୍ତି। ଏ ହେଉଛି ସୁଭଦ୍ରାର ଫର୍ମ। ସୁଭଦ୍ରା ଫର୍ମ ଏଇଭଳି ହେବ ଏବଂ ଏଥିରେ ଟୋଲ୍ ଫ୍ରି ନମ୍ବର ବି ଦିଆଯାଇଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଇଏ ହେଉଛି ପ୍ରଥମ ପେଜ୍ ଫର୍ମର, ଯାହା ଆପଣ ଦେଖିପାରୁଛନ୍ତି। ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଏହି ଫର୍ମ ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଟୋଲ୍ ଫ୍ରି ନମ୍ବର ବି ଦିଆଯାଇଛି, 14678, 14678। ଆପଣ ଏଇ ଟୋଲ୍ ଫ୍ରି ନମ୍ବରରେ ଯଦି ଆପଣ କିଛି ଡାଉଟ୍ ଥାଏ, ତାହେଲେ ଆପଣ ଯୋଗାଯୋଗ କରିପାରିବେ। ସୋ ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ। ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ପ୍ରଥମେ ହେଉଛି 1 ନମ୍ବରରେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ନାମ ଲେଖିବେ ଆଧାର ଅନୁଯାୟୀ। ଦେଖନ୍ତୁ, ଆଧାରରେ ଯେଉଁ ନାମଟି ଆପଣଙ୍କର ଅଛି, ଠିକ୍ ସେମ୍ ସ୍ପେଲିଂ, ସେମ୍ ନାମ ଏଠି ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଦେନ୍ ହେଉଛି ଆଧାର ସଂଖ୍ୟା। ସେକେଣ୍ଡରେ ଆପଣଙ୍କର ଆଧାର ସଂଖ୍ୟା ଏଠି ଏଣ୍ଟର କରିବେ। ନେକ୍ସଟ 3 ନମ୍ବରରେ ହେଉଛି ଆପଣଙ୍କର ସ୍ୱାମୀ ବା ପିତାଙ୍କର ନାମ ଆଧାର ଅନୁଯାୟୀ। ଆଧାରରେ ଯଦି ସ୍ୱାମୀଙ୍କ ନାମ ଅଛି, ତାହେଲେ ସ୍ୱାମୀଙ୍କ ନାମ ଏଣ୍ଟର କରନ୍ତୁ। ଯଦି ଆଧାରରେ ଫାଦର ନେମ୍ ଅଛି ବା ପିତାଙ୍କ ନାମ ଅଛି, ତାହେଲେ ବାପାଙ୍କର ନାଁ ଏଠି ଏଣ୍ଟର କରନ୍ତୁ। ଦେନ୍ 4 ନମ୍ବରରେ ଆପଣଙ୍କର ଜନ୍ମ ତାରିଖ। ଇଏ ବି ଆଧାର ବେସ୍ରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କର ଆଧାରରେ ଯାହା ଅଛି, ସେମ୍ ଡିଟେଲ୍ସ ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ମିସମ୍ୟାଚ୍ ହୁଏ, ତାହେଲେ ରିଜେକ୍ଟ ହେବ। ଜନ୍ମ ତାରିଖ, ଦିନ, ମାସ, ବର୍ଷ। ଏଠି ଦିନ ଲେଖିବେ, ଏଠି ମାସ ଲେଖିବେ, ଏଠି ବର୍ଷ ଲେଖିବେ। ଦେନ୍ 5 ନମ୍ବରରେ ହେଉଛି ବର୍ଗ। ଏଠି ଆପଣଙ୍କୁ ଚିହ୍ନ ମାରିବା ପାଇଁ ପଡ଼ିବ। ଦେଖନ୍ତୁ, ବର୍ଗରେ ଅଛି ଏଠି ଯଦି ଆପଣ ସାଧାରଣ, ଜେନେରାଲ କ୍ୟାଟାଗୋରୀ, ତାହେଲେ ସାଧାରଣ ପାଖରେ ଯେଉଁ ବକ୍ସ ଅଛି ସେଠି ଟିକ୍ କରିବେ। ଅନୁସୂଚିତ ଜାତି, ଯଦି ଆପଣ ଅନୁସୂଚିତ ଜାତି, ଏଠି ଟିକ୍ କରିବେ। ଦେନ୍ ଅନୁସୂଚିତ ଜନଜାତି ବା ST, ଏଇଠି ଆପଣ ଟିକ୍ କରିବେ। ଦେନ୍ ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ଥାଆନ୍ତି, ତାହେଲେ ୟେସ୍। ଯଦି ଆପଣ ଶାରୀରିକ ଭିନ୍ନକ୍ଷମ ନୁହନ୍ତି, ତାହେଲେ ନା ପାଖରେ ଟିକ୍ କରିବେ। 7 ନମ୍ବର ହେଉଛି ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଏଠି ଆପଣଙ୍କୁ ଆଧାରରେ ଦିଆଯାଇଥିବା ମୋବାଇଲ ନମ୍ବରଟି ଏଣ୍ଟର କରିବା ପାଇଁ ପଡ଼ିବ। ଠିକ୍ ଅଛି, ମନେ ରଖନ୍ତୁ, ଯେମିତି ଆପଣଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥାଏ, ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ସୋ ନେକ୍ସଟ ହେଉଛି 8 ନମ୍ବର। 8 ନମ୍ବରରେ ଆପଣଙ୍କୁ ପଚରାଯାଇଛି ବିକଳ୍ପ ମୋବାଇଲ ନମ୍ବର ବା ଗୋଟେ ସେକେଣ୍ଡ ମୋବାଇଲ ନମ୍ବର ଏଠି ଆପଣ ଦେଇପାରିବେ। ଫ୍ୟାମିଲିର ଯେକୌଣସି ମେମ୍ବରଙ୍କର ଏଠି ମୋବାଇଲ ନମ୍ବର ମଧ୍ୟ ଆପଣ ଏଣ୍ଟର କରିପାରିବେ। 9 ହେଉଛି ଜିଲ୍ଲା। ଆପଣ କେଉଁ ଜିଲ୍ଲା ଆପଣଙ୍କର, ସେଇ ଜିଲ୍ଲାର ନାଁ ଏଠି ଏଣ୍ଟର କରିଦିଅନ୍ତୁ। ନେକ୍ସଟ ହେଉଛି 10 ନମ୍ବର। 10 ନମ୍ବରରେ ଗ୍ରାମାଞ୍ଚଳ ନିମନ୍ତେ ଗ୍ରାମ ଏଠି ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଗ୍ରାମର ନାଁ ଭରିବେ, ଗ୍ରାମ ପଞ୍ଚାୟତ ଭରିବେ ଓ ବ୍ଲକ ଭରିବେ। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତାହେଲେ ସହରାଞ୍ଚଳ ନିମନ୍ତେ 11 ନମ୍ବରରେ ସହରାଞ୍ଚଳ ଲୋକମାନେ 11 ନମ୍ବର ଭରିବେ, ଗ୍ରାମାଞ୍ଚଳ ଲୋକମାନେ 10 ନମ୍ବର ଭରିବେ। ମନେ ରଖନ୍ତୁ, ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ସେମାନେ 10 ନମ୍ବର ଭରିବେ ନାହିଁ, ସେ 11 ନମ୍ବର ଭରିବେ। ଠିକ୍ ଅଛି। ସୋ 11 ନମ୍ବର ସହରାଞ୍ଚଳ ନିମନ୍ତେ କରେ ଆପଣଙ୍କର ୱାର୍ଡ଼ ନମ୍ବର ଲେଖିବେ, ଅର୍ବାନ୍ ଲୋକାଲ ବଡ଼ିର ନାଁ ଏଠି ଲେଖିବେ, ସହର ବା ନଗରର ନାଁ ଏଠି ଲେଖିବେ। ତାପରେ 12 ନମ୍ବର। 12 ନମ୍ବର ସିରିଏଲରେ ପଚରାଯାଇଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କର ଆଧାର ସିଡ଼ିଂ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ହୋଇଛି, ସେଇ ବ୍ୟାଙ୍କର ନାମ ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ SBIରେ ଥାଏ, ତାହେଲେ ଏଠି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବେ ବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଠି ଆପଣ ଲେଖିପାରିବେ। ଦେନ୍ ପରବର୍ତ୍ତୀ ପୃଷ୍ଠା, ସେକେଣ୍ଡ ପେଜ୍ରେ କ'ଣ ଅଛି ଦେଖିବା। ସେକେଣ୍ଡ ପେଜ୍ରେ ଗୋଟିଏ ଘୋଷଣାନାମା ଅଛି। ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲିଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଟିକ୍ ଚିହ୍ନ ମାରନ୍ତୁ। ସୋ କେୟାରଫୁଲି ଦେଖନ୍ତୁ। ମେନ୍ କଥା ହେଉଛି, ଯଦି ଆପଣ ମିଛ ତଥ୍ୟ ଭରିବେ, ତାହେଲେ ଆପଣଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇପାରେ। ସୋ ଏନିୱେ, ଆପଣ ଡିଟେଲ୍ସ ଦେଖନ୍ତୁ, ତାପରେ ଆପଣ ଫର୍ମ ଫିଲ୍ଅପ୍ କରିବେ ବା କୌଣସି ଜାଗାକୁ ଯିବେ, ମୋ ସେବା କେନ୍ଦ୍ର ହେଉ କିମ୍ବା ଆପଣଙ୍କର ଜନସେବା କେନ୍ଦ୍ର ହେଉ, ସେଠି ଯାଇକି ଫର୍ମ ଆପ୍ଲାଏ କରିପାରିବେ। ସୋ ପ୍ରଥମେ ହେଉଛି ମୁଁ ଓଡ଼ିଶାର ବାସିନ୍ଦା, ଏଠି ଆପଣଙ୍କୁ ଟିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯଦି ଆପଣ ଏଇ ଭିତରୁ କୌଣସି ଏକ ପଏଣ୍ଟକୁ ଆପଣ ମ୍ୟାଚ୍ କରୁନାହାନ୍ତି ବା ସେ ପଏଣ୍ଟଟି ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆମେ ୱାନ୍ ବାଇ ୱାନ୍ ଦେଖିବା। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଇଏ ବି ଠିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏଇ ଗାଇଡ଼ଲାଇନ୍ ଭିତରେ ଆସୁନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯୋଜନା ଅଧୀନରେ ମାସିକ 1500 ଟଙ୍କା ଅଥବା ତଦୁର୍ଦ୍ଧ୍ୱ କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ତଦୁର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପାଉନାହିଁ। ଏହାକୁ ବି ଟିକ୍ କରିବା ପାଇଁ ପଡ଼ିବ। ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ MP କିମ୍ବା ବିଧାନସଭା ସଦସ୍ୟ MLA ନୁହନ୍ତି। ଏଠି ଟିକ୍ କରିବା ପାଇଁ ପଡ଼ିବ। ଯଦି କେହି ଅଛନ୍ତି, ତାହେଲେ ଆପଣ ପାଇବେ ନାହିଁ, ଆବେଦନ କରନ୍ତୁ ନାହିଁ। ନେକ୍ସଟ ହେଲା, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଆୟକର ଦାତା ନୁହନ୍ତି। ଏଠି ବି ଟିକ୍ କରିବା ପାଇଁ ପଡ଼ିବ। ଯଦି ଆୟକର ଦେଉଛନ୍ତି, ତାହେଲେ ଟିକ୍ କରିବେ ନାହିଁ, ତେଣୁକରି ଆପଣଙ୍କର କ୍ୟାନସଲ୍ ହୋଇଯିବ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ ସ୍ଥାନୀୟ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର ଓ କାଉନସିଲର ବ୍ୟତୀତ। ଏଇଟା ଗୋଟିଏ ପଏଣ୍ଟ ଅଛି। ଯଦି ଆପଣ ୱାର୍ଡ଼ ମେମ୍ବର କିମ୍ବା କାଉନସିଲର, ତାହେଲେ ଆପଣ ଆବେଦନ କରିପାରିବେ। ସୋ ଏଠି ଆପଣ ଟିକ୍ ଚିହ୍ନ ମାରିବେ। ନେକ୍ସଟ ହେଉଛି, ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନୁହନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ଟିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଏଥିରୁ ଗୋଟିଏ ବି କିଛି ପାଉଛନ୍ତି, ତାହେଲେ ଆପଣଙ୍କର କ୍ୟାନସଲ୍ ହୋଇଯିବ ସୁଭଦ୍ରା ଯୋଜନା। ନେକ୍ସଟ ପଏଣ୍ଟ ହେଉଛି, ମୁଁ କିମ୍ବା ମୋ ପରିବାରରେ କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ଅଥବା ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ ବା ମନୋନୀତ ବା ନିଯୁକ୍ତି ବା ନିଯୁକ୍ତ ପ୍ରତିନିଧି ନୁହନ୍ତି। ଟିକ୍ କରିବା ପାଇଁ ପଡ଼ିବ। ଯଦି ଏହା ଆପଣ ଅଛନ୍ତି, ତାହେଲେ ଆପଣ ସୁଭଦ୍ରା ଯୋଜନା ପାଇବେ ନାହିଁ। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟଙ୍କର 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ଟିକ୍ କରିବା ପାଇଁ ପଡ଼ିବ। ଯଦି ଅଛି, ତାହେଲେ ଆପଣ ପାଇବେ ନାହିଁ। ନେକ୍ସଟ ଅପସନ୍ ଦେଖିବା। ମୋର କିମ୍ବା ମୋ ପରିବାରର କୌଣସି ସଦସ୍ୟ ଚାରିଚକିଆ ମୋଟର ଯାନ ନାହିଁ, ଟ୍ରାକ୍ଟର, ମିନି ଟ୍ରକ୍ ଏବଂ ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ମାଲବାହୀ ଯାନ ବ୍ୟତୀତ। ଏହି ଯାନ ବ୍ୟତୀତ ଯଦି ଅନ୍ୟ ଚାରିଚକିଆ କାରବାର ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦି ନାହିଁ, ଏଠି ଆପଣଙ୍କୁ ଡିକ୍ଲେୟାର କରିବା ପାଇଁ ପଡ଼ିବ। ଯଦି ପରେ ମିଳେ, ତାହେଲେ ଆପଣଙ୍କୁ ହୁଏତ ଆପଣଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦେନ୍ ହେଉଛି, ମୋ ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କା କେବଳ 2,50,000 ଟଙ୍କାରୁ କମ୍। ବାର୍ଷିକ ଆୟ ଆପଣଙ୍କର 2.5 ଲକ୍ଷରୁ କିମ୍ବା 2.5 ଲକ୍ଷରୁ କମ୍ ହୋଇଥିବା ଦରକାର। ସୋ ନେକ୍ସଟ ପଏଣ୍ଟ ଆମେ ଦେଖିବା ଭାଗ ଗ। ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଅଛି। 1 ନମ୍ବରରେ ଅଛି, ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ସୋ ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଗୋଟିଏ ଦିଆଯାଇଛି ଯେ ଆପଣଙ୍କ ଯେହେତୁ ଆପଣଙ୍କର ଆଧାର ନମ୍ବର ଆପଣ ସେୟାର କରୁଛନ୍ତି, ସୋ ଆପଣଙ୍କର ଆଧାରଟି ଏହି ଉଦ୍ଦେଶ୍ୟରେ କେବଳ ବ୍ୟବହାର କରାଯାଉଛି। ଏହାକୁ ଆପଣଙ୍କୁ ଏଗ୍ରି କରିବା ପାଇଁ ପଡ଼ିବ। ସୋ ଯେହେତୁ ଦସ୍ତଖତ ମାରିବେ, ସୋ ଏଇ ଜିନିଷକୁ ଆପଣ ପଢ଼ିଦେବା ଦରକାର, କ'ଣ କ'ଣ ଆପଣଙ୍କ ଫର୍ମରେ ଲେଖା ଅଛି। ତାପରେ ଆପଣ ଏଠି ଆବେଦନକାରୀଙ୍କ ଦସ୍ତଖତ ଏବଂ ତାରିଖ ଦେବେ। ଦେନ୍ ଏଠି 2 ନମ୍ବର ଅଛି, ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ଆପଣଙ୍କ ଯେହେତୁ ଗୋଟିଏ ସୁଭଦ୍ରା ATM ମିଳୁଛି, ସୋ ଏହି ପରମିସନ୍ ବି ଆପଣଙ୍କୁ ଦେବା ପାଇଁ ପଡ଼ିବ। 3 ନମ୍ବରରେ ଅଛି, ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। ସୋ DBT ପାଇଁ ଆପଣଙ୍କୁ ସମ୍ମତି ପ୍ରଦାନ କରିବା ପାଇଁ ପଡ଼ିବ।
4 ନମ୍ବରରେ ଅଛି, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟା ବ୍ୟବହାର କରିପାରିବେ। ଠିକ୍ ଅଛି, ଏଠି ଆପଣଙ୍କୁ ପରମିସନ୍ ଦେବା ପାଇଁ ପଡ଼ିବ। 5 ନମ୍ବର ଅଛି, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ଏଇ ଜିନିଷ ଆପଣ କେୟାରଫୁଲ୍ ଯାଞ୍ଚ କରିନିଅନ୍ତୁ ଦର୍ଶକ ବନ୍ଧୁ। ଏହି ଜିନିଷ ଅଛି, ସୋ ଆପଣଙ୍କୁ ଏଗ୍ରି କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଆବେଦନକାରୀଙ୍କ ଦସ୍ତଖତ ଜାଗାରେ ଆପଣଙ୍କର ସିଗ୍ନେଚର ମାରିବେ, ଦେନ୍ ଡେଟ୍ ଏଠି ଲେଖିବେ। ଦେନ୍ ଦେଖିବା ଆଉ କ'ଣ ଅଛି। ନେକ୍ସଟ ହେଉଛି ପ୍ରାପ୍ତି ସ୍ୱୀକାର ପତ୍ର, ସୁଭଦ୍ରା ମହିଳା ଓ ଶିଶୁ ବିଭାଗ, ଶିଶୁ ବିକାଶ ବିଭାଗ, ଓଡ଼ିଶା। ସୁଭଦ୍ରା ଅଧୀନରେ ଆପଣ ଆବେଦନ ସଫଳତା ସହ ଗ୍ରହଣ କରାଯାଇଛି। ସୋ ଏଟା ଆପଣଙ୍କର କିଛି ଫିଲ୍ଅପ୍ କରିବାର ନାହିଁ, ଏଟା ଅଫିସିଆଲି ସେମାନେ ଫିଲ୍ଅପ୍ କରିବେ। ଆଉ ଏଇ ପେପରଟି ଆପଣଙ୍କ ପାଖରେ ରହିବ, ଯେଉଁଥିରେ ଆପଣଙ୍କର ଆବେଦନ ପତ୍ର ନମ୍ବର, ଏଇ ଯେଉଁ ଆପ୍ଲିକେସନ୍ ନମ୍ବରଟି ଏଠି ଏଣ୍ଟ୍ରି କରିକି ଆପଣଙ୍କୁ ଦିଆଯିବ। ଫ୍ୟୁଚରରେ ଆପଣ ଏହାର ଷ୍ଟାଟସ୍ ଦେଖିପାରିବେ। ଆବେଦନ ତାରିଖ ମଧ୍ୟ ଏଠି ଦିଆଯିବ। ଦେନ୍ ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ ଏଠି ଆପଣଙ୍କୁ ଏଣ୍ଟର କରାଯିବ। ଦେନ୍ ଆଧାର ନମ୍ବର ଆପଣଙ୍କର ଏଣ୍ଟର କରାଯିବ। ଠିକ୍ ଅଛି, ବାକି କିଛି ନିର୍ଦ୍ଦେଶାବଳୀ ଏଠି ଅଛି, ଆପଣ ଦେଖିପାରନ୍ତି। ନିର୍ଦ୍ଦେଶାବଳୀ: ଏହି ରସିଦ କମ୍ପ୍ୟୁଟର ଜେନେରେଟେଡ୍ ଅଟେ ଏବଂ ଏଥିରେ ଦସ୍ତଖତ ଆବଶ୍ୟକତା ନାହିଁ। 2 ନମ୍ବରରେ ଲେଖା ଅଛି, ଏହି ଆବେଦନ ଦାଖଲ ହେବା ପରେ ସୁଭଦ୍ରା ଅଧୀନ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହାକୁ ବିଧିବଦ୍ଧ ଭାବେ ଯାଞ୍ଚ କରାଯିବ ଏବଂ ସମସ୍ତ ସର୍ତ୍ତ ପୂରଣ ହେବା ପରିସ୍ଥିତିରେ ହିଁ ସୁଭଦ୍ରା ପାଇଁ ଯୋଗ୍ୟ ବିବେଚିତ ହେବ। ଯଦି ଯୋଗ୍ୟ ପ୍ରମାଣିତ ହୁଏ, ଆବେଦନକୁ ଅନୁମୋଦନ ମିଳିବା ପରେ ହିଁ ଏହି ରାଶି ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ସୋ ଏଠି ଆପଣଙ୍କୁ ଲେଖାଗଲା ଯେ ଫର୍ମ ଆପଣ ଆପ୍ଲାଏ କରିଦେଲେ, ତଥାପି ସେମାନେ ଯାଞ୍ଚ କରିବେ। ଯାଞ୍ଚରେ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୁଅନ୍ତି, ତାହେଲେ ଆପଣଙ୍କର ଯେଉଁ ଆଧାର ସିଡ଼ିଂ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରେ ସେଇଟାକୁ ଆପଣଙ୍କର ଟଙ୍କା ଟ୍ରାନ୍ସଫର କରାଇ ଦିଆଯିବ। ସୋ ଇଏ ହେଲା ଦର୍ଶକ ବନ୍ଧୁ ଫର୍ମ। ଏହି 3 ପେଜ୍ର ଫର୍ମଟି ବର୍ତ୍ତମାନ ଆଭେଲେବୁଲ୍ ଅଛି ଇଣ୍ଟରନେଟ୍ରେ। ଆପଣ ଟୋଲ୍ ଫ୍ରି ନମ୍ବର ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ହେଉଛି 14678, 14678। ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଫର୍ମ ଫିଲ୍ଅପ୍ର ପ୍ରୋସିଡ଼ିଓର। ଆପଣ ଡିଟେଲ୍ସ ବୁଝିପାରିଥିବେ କେଉଁ ଜାଗାରେ କ'ଣ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। କିନ୍ତୁ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି। ଏଇ ଯେଉଁ ଫର୍ମଟି ଅଫିସିଆଲି କୌଣସି ୱେବସାଇଟ୍ରେ ଆଭେଲେବୁଲ୍ ନୁହେଁ, ଅନ୍ୟ ଥାର୍ଡ଼ ପାର୍ଟି ୱେବସାଇଟ୍ରେ ଆଭେଲେବୁଲ୍ ଅଛି, ଯାହା ମୁଁ ସିଏସ୍ସିର ଆମର ଯେଉଁ ଗ୍ରୁପ୍ରୁ ଜାଣିବାକୁ ପାଇଲି। ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ହୁଏତ ଅନୁମୋଦନ କରାଯାଇପାରେ, ଏ ପର୍ଯ୍ୟନ୍ତ ଆପ୍ରୁଭାଲ୍ ହୋଇନାହିଁ। ଏ ଫର୍ମଟି ଯେହେତୁ ଆପ୍ରୁଭାଲ୍ ହୋଇନାହିଁ, ଏହାକୁ ଆମେ ଅଫିସିଆଲ ଫର୍ମ ବୋଲି ମାନିପାରିବା ନାହିଁ। ଯେତେବେଳେ ଏଇ ଫର୍ମଟି ଆପ୍ରୁଭାଲ୍ ହେଇଯିବ, ତାହେଲେ ତାକୁ ଆମେ ଅଫିସିଆଲ ଫର୍ମ ବୋଲି କହିବା। ଆଉ ଯଦି ସେମ୍ ଫର୍ମଟି ମାର୍କେଟକୁ ଆସେ, ତାହେଲେ ଆପଣ କେମିତି ଫିଲ୍ଅପ୍ କରିବେ ଜାଣିପାରିଲେ। ଯଦି କୌଣସି ସେକେଣ୍ଡ ଫର୍ମ ଆସେ କିମ୍ବା ଅନ୍ୟ କୌଣସି ଅପଡେସନ୍ ଆସେ, ତାହେଲେ ସେ ନେଇ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ କରିକି ପୋଷ୍ଟ କରିଦେବି। ସୋ ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।